କମିଶନରେଟ୍ ପୁଲିସରେ ବ୍ରାଉନ୍ସୁଗାର ରିଲେଭେଣ୍ଟ ପିରିୟଡ଼ ଭିତରେ ସିଜର ହେଇଛି। ଆଜିର ଅଛି ସ୍ପେଶାଲ କ୍ରାଇମ ୟୁନିଟ୍ 370 ଗ୍ରାମ ବ୍ରାଉନ୍ସୁଗାର, ଯାହା ମୂଲ୍ୟ ପାଖାପାଖି 37 ଲକ୍ଷ ହେବ, ତାକୁ ସିଜ୍ କରିଛି ଏବଂ ତିନି ଜଣ ଅଭିଯୁକ୍ତ, ତିନି ଜଣ ଆକ୍ୟୁଜ୍ଡ ମୁଦଲା ସମୀର ଖାନ, ଶେଖ ଇରଶାଦ ମୁହମ୍ମଦ ଏବଂ ମୁନାଫ ଖାନ, ଏ ତିନି ଜଣକୁ ଆରେଷ୍ଟ କରିଛନ୍ତି। ଏମାନଙ୍କୁ ଲଗାତାର ଏମାନଙ୍କ ଗତିବିଧିରେ କେତେ ଦିନରେ ନଜର ରଖାଯାଇଥିଲା। ସେଇ ନଜର କ୍ରମେ ଏମାନଙ୍କୁ ଇଣ୍ଟରସେପ୍ଟ କରିକେ ଆରେଷ୍ଟ କରାହେଲା। ଆପଣମାନେ ଟାଇମ୍ ଟୁ ଟାଇମ୍ ପଚାରୁଛନ୍ତି ଯେ କେଉଁଠି ଆସିଛି, କେଉଁଠି ଯାଉଛି ଇତ୍ୟାଦି। ଏଇ ଯେଉଁ ବର୍ତ୍ତମାନ କେସ୍ ଅଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ଏଇଟା 11/25 ନମ୍ବର କେସ୍ ଯେଉଁ ଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ତାର ଫଲୋ ଅପ୍ରେ କରାହେଇଛି। ଯେତେକ ଆସିଲା ଯେ କେଉଁଠି ଯାଉଥିଲା ଆଉ ତାଙ୍କଠୁ ଯାହା ଆମକୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିଲା, ସେଇ ଇନଫର୍ମେସନ୍କୁ ଡେଭଲପ୍ କରିକେ ଏଇଟା ଆଗେ ଏଇଟା ଠାବ କରାହେଇଛି। ତ ବହୁତ ବହୁତ ଜାଗା ଏକ କେସ୍ ଅନ୍ୟ କେସ୍ ସାଙ୍ଗେ ଜଡ଼ିତ ଥାଏ। ଏଠି ଆମେ ମୋବାଇଲ ଫୋନ୍ ଦୁଇଟା, ଟୁ ହ୍ୱିଲର ଏବଂ 370 ଗ୍ରାମ ବ୍ରାଉନ୍ସୁଗାର, ଯାହାର ମୂଲ୍ୟ ମାର୍କେଟ ପ୍ରାଇସ୍ ପାଖାପାଖି 37 ଲକ୍ଷ ଥିବ, ତାକୁ ଆମେ ସିଜ୍ କରିଛୁ। ଆମର ଅଭିଯାନ ଜାରି ରହିବ। ଏଇଟା ଦୁଇ ଲେଭେଲରେ ଚାଲୁଛି। ଏକ ଲେଭେଲରେ ଏହି ପ୍ରକାର ଯେଉଁ ସପ୍ଲାୟର ଏବଂ ତାର କ୍ୟାରିୟର, ଏମାନଙ୍କ ନେଟୱାର୍କକୁ ଧ୍ୱସ୍ତ କରିବା ଏବଂ ଦ୍ୱିତୀୟ ଯେଉଁ ଛୋଟ ଛୋଟ ପୁଡ଼ିଆ ଇତ୍ୟାଦିରେ ରିଟେଲ୍ ହେଇକି ଯାଉଛି, ସେଟା ଆୱେରନେସ୍ ମାଧ୍ୟମରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଏବଂ ଅନ୍ୟାନ୍ୟ ଜାଗାରେ ଯୁବପିଢ଼ିକୁ, ଛାତ୍ରମାନଙ୍କୁ ଆୱେରନେସ୍ କରିବା। ଆଉ ଇଭେନ୍ ସ୍ମଲେଷ୍ଟ ସିଜର ବି ଆମେ ହେଜିଟେଟ୍ କରୁନୁ। ଛୋଟ ଛୋଟ ସିଜର ବି ଯାହା ଇଭେନ୍ ତାର ମାନେ ଯେଉଁ ଲିଗାଲ ଯେଉଁ ଅଛି ମିନିମମ୍ କ୍ୱାଣ୍ଟିଟି, ତା କମ୍ଠୁ ବି ଆସିଲେ ତାକୁ ବି ଆମେ ଜିରୋ ଟଲରେନ୍ସ ଅନୁସାରେ ଆମେ ସିଜର କରୁଛୁ। ଆମେ ବର୍ତ୍ତମାନ ଯେଉଁଟା କରୁଛୁ, ଆମେ ଏଟା ତାଙ୍କର ଯେଉଁ ଗତିବିଧି ଅଛି ସେଟା ଆମେ ବ୍ରାଉନ୍ସୁଗାର ଧରିଛୁ। ବାକି ସବୁ ଖୋଲତାଡ଼ ଜାରି ରହିବ। ତାଙ୍କର ଆଉ ବାକି ଯେଉଁ ମାନେ ତାଙ୍କର ନର୍ମାଲ ଗତିବିଧି ଥିବ ଏ ଅପରାଧ ଛାଡ଼ିକି, ସେଠି ଆମ ମତଲବ ନାହିଁ କି ସେମାନେ ତା ଛଡ଼ା କ'ଣ କରୁଛନ୍ତି, ସେ ସୋଶାଲ ରିଲେସନସିପ୍ ଅଛନ୍ତି, ଭକ୍ତି କରୁଛନ୍ତି, କ'ଣ କରୁଛନ୍ତି, ତାକୁ ଆମେ ସେଟା ନାହିଁ। ଆମେ ଅପରାଧ ସାଙ୍ଗେ ଅଛୁ। ଯଦି ବ୍ରାଉନ୍ସୁଗାର ଛାଡ଼ିକେ ଆଉ କୌଣସି ଅପରାଧ କରୁଛନ୍ତି, ସେଟା ବି ତାର ବି ଖୋଲତାଡ଼ କରାଯିବ। ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଏମିତି ନାହିଁ ଯେ କେଉଁ କେଉଁ ଟାଇମ୍ରେ ଆମେ ବନ୍ଦ କରିଦେଲେ ଜଣେ ଯିବ ଯେ ଥରେ ହେଇଗଲା। କିନ୍ତୁ ଆମେ ବହୁତ ମାତ୍ରାରେ ନେଟୱାର୍କକୁ ଧ୍ୱସ୍ତ କରିବାଟା ସଫଳତା ପାଇଛୁ। ଏବେ ବି ସେଟା ନଶା ବ୍ୟାପାର ଏବେ ବି ଜାରି ରହିଛି, କମ୍ ମାତ୍ରାରେ ଜାରି ରହିଛି କିନ୍ତୁ ଅଛି। ତାର ମଝିରେ ଯେଉଁ କଟ୍ ଅଫ୍ ହେଇଛି, ତା ପାଇଁ ଯେଉଁ ସପ୍ଲାଇ ତଳେ କମ୍ ପହଞ୍ଚିବ, ତା ଦ୍ୱାରା ଲୋକମାନଙ୍କୁ କେମିତି ରିହାବିଲିଟେଟ୍ କରାଯିବ, time to time rehabilitation, awareness, A programme ବି ଆମ ଡ୍ରିମ୍ସ ପ୍ରୋଗ୍ରାମ ଅନ୍ତର୍ଗତ ଚାଲୁଛି। ଆଗରୁ ଯେଉଁ ଆମେ ଧରିଥିଲୁ, ଆମେ କେତେ ଆଗରୁ ଧରିଥିଲୁ, ମାନେ ଜଣେ ଧରା ହେଇଥିଲା 11/25ରେ। ଏଟା ସେଇ କ୍ରମରେ ଆଉ ତିନି ଜଣ ଧରା ପଡ଼ିଛନ୍ତି। ଆଉ ଯେଉଁ ଇନଫର୍ମେସନ୍ ଫର୍ଦର ଆସିଛି ତାକୁ ଡେଭଲପ୍ କରିକେ ଆଗେ ଏଟା ଏ ଅଭିଯାନକୁ ଆଗେ ଚଲାଇବା ହେବ।